ପ୍ରଥମତଃ ଆଜି ହେଉଛି ଏତେ ବଡ଼ ମାନେ ପବିତ୍ର ଦିବସ। ପବିତ୍ର ଦିବସରେ ଆମେ ଭଗବାନଙ୍କଠୁ ଆରମ୍ଭ କରିବା ଦିନ ସବୁଠୁ ବହୁତ ଭଲ ଜିନିଷ। ଆଉ ଇଏ ହେଉଛି ସପ୍ତଶଯ୍ୟା, ଯିଏକି ବହୁତ ଆଦିମ କାଳରୁ ଏଠି ସପ୍ତ ଋଷିମାନେ ଏଠି ଆମର ଅଛନ୍ତି। ସାତ ଋଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ ମରିଛନ୍ତି ସାତ ଋଷି, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ମହାଯଜ୍ଞ କରିଥିଲେ ତାଙ୍କର ଶ୍ରୀଲଙ୍କା ଅଭିମୁଖେ। ଏବଂ ପୁଣି ଆମର ଅଛି ଯେ ମହାଭାରତରେ ବି ଆମର ପଞ୍ଚୁପାଣ୍ଡବ, ଦ୍ରୌପଦୀ ଆଉ କୁନ୍ତି ଏଇଠି ହିଁ ସେମାନେ ଗୋଟେ ରାତି ରହିଥିଲେ, ଯେଉଁଟାକି ସାତଟା ଶଯ୍ୟା ଏଠି, ସାତଟା ପାହାଡ଼ ନେଇକରି ଏଇଠି ବହୁତ ବଢ଼ିଆ ଜାଗା। ଏଠି ପ୍ରତିଦିନ ବି ଏଠି ଲୋକ ଭିଡ଼ ରହୁଛନ୍ତି ଏବଂ ନୂଆ ବର୍ଷ ତ ଆଜି ସବୁଠୁ ମାନେ ଆନନ୍ଦର ଦିନ। ଏଠି ଗୋଟେ ଲୋକଙ୍କର ଭିଡ଼ ସମାଗମ ହେଉଛି।
ଏଠି ତ ଆଜି ନୂଆ ବର୍ଷ, ପ୍ରଭୁଙ୍କର ଶ୍ରୀରାମଙ୍କର ଦର୍ଶନ କରିବାକୁ ଆସିଥିଲୁ। ଆଉ ବହୁତ ଭଲ ଜାଗା ଏଇଟା ଆମର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆମର ଏଇ ଢେଙ୍କାନାଳରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ ଭଲ ଲାଗିଲା। ଆମେ ଫ୍ୟାମିଲି ସହିତ ଆଜି ବୁଲିବାକୁ ଆସିଛୁ ନୂଆବର୍ଷରେ। ନୂଆବର୍ଷରେ ସମସ୍ତଙ୍କର ଶୁଭ ମନାସିବା ଆମର ଏଇ ପ୍ରଭୁଙ୍କ ପାଖରେ ଏତିକି କାମନା। ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମର ଭାରତ ବର୍ଷକୁ, ଆମ ଓଡ଼ିଶା ବର୍ଷକୁ, ଆମ ଢେଙ୍କାନାଳକୁ ସୁଖ ସମୃଦ୍ଧିରେ ଗଢ଼ି ରଖନ୍ତୁ, ଏଇଆ ପ୍ରଭୁଙ୍କ ପାଖରେ କାମନା।